ରାତି ବିତିଗଲା, ଭେଲେରି ଘରକୁ ଫେରିଲେନି। କହିଯାଇଥିଲେ ୟୁନିଭର୍ସିଟିରେ କ'ଣ ଜରୁରୀ କାମ ଅଛି। କ'ଣ ଏମିତି ଜରୁରୀ କାମ ଥାଇପାରେ ଯେ ଜଣେ ମଣିଷ ତା ଜୀବନର ଶ୍ରେଷ୍ଠ ରାତିକୁ ଉପେକ୍ଷା କରିପାରେ? ତାହେଲେ ମୋତେ କ'ଣ ବୁଝି ନେବାକୁ ପଡ଼ିବ ତାଙ୍କ ବାପା ଯାହା କହୁଥିଲେ ସେସବୁ କଥା ସତ?
ସବୁ ସତ।
ତୁ ଏଠି କ'ଣ ପାଇଁ?
ଜାଣିଛି ତୁ ମୋତେ ଘୃଣା କରିବୁ ଲୋ ଅପା, କାରଣ ଆମ ଡାଡି ତମ ପାଖରେ ଯେଉଁ ଭୁଲ କରିଛନ୍ତି ତାର କ୍ଷମା ନାହିଁ। ତଥାପି କାହିଁକି କେଜାଣି ତତେ ଦେଖି ସାରିଲା ପରେ ମୋତେ ଲାଗେ ଏ ଦୁନିଆରେ ମୋ ଡାଡିଙ୍କ ବ୍ୟତୀତ ଆହୁରି କେହି ନିଜର ମଣିଷ ଆମର ଅଛନ୍ତି।
କିଏ ନିଜର କିଏ ପର ସେ କଥା ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁନି। ତୁ ଆଗ ମୋତେ କହ ଏଠି କ'ଣ ପାଇଁ ଆସିଛୁ?
ତୁ ସିନା ମୋତେ ଘୃଣା କରୁଛୁ, ମୁଁ କିନ୍ତୁ ପାରୁନି। ସେଦିନ ଘଟଣା ପରେ ମୁଁ ଯେତେବେଳେ ଜାଣିଲି ତୁ ଭେଲେରିକି ବାହା ହେବା ପାଇଁ ଯାଉଛୁ, ଗୋଟେ ଭାଇର କର୍ତ୍ତବ୍ୟ କରିବାକୁ ମୁଁ ଭୁଲି ପାରିଲିନି। ଭେଲେରି ବିଷୟରେ ମୁଁ ଯାହା ସବୁ ଶୁଣିଛି, ତୁ ଶୁଣିଲେ ତୋ ମନ ଭାରି କଷ୍ଟ ହବ।
ଶୁଣିଛୁ? କାହା ପାଖରୁ କ'ଣ ଶୁଣିଛୁ ତୁ?
ଏବେ ବି ସମୟ ଅଛି ଅପା, ତୁ ଏ ଘର ଛାଡ଼ି ଚାଲିଯା।
ମାନେ?
ତୋ ଜୀବନ ପରିଧି ଭିତରୁ ଭେଲେରିକି ଦୂରେଇ ଦେ, ତା ନହେଲେ ତୋ ଭବିଷ୍ୟତ ନଷ୍ଟ ହେଇଯିବ, ତୋ ଜୀବନଟା ବର୍ବାଦ ହେଇଯିବ।
କ'ଣ କରୁଛନ୍ତି ସେ? ସେ ମତେ ଭଲ ପାଆନ୍ତି। ଏତେ ବଡ଼ ୟୁନିଭର୍ସିଟିର ମାଲିକ, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ, କୋଉଥିରେ ଅଭାବ ଅଛି ତାଙ୍କର?
ସବୁ ମିଛ, ସବୁ ପ୍ରତାରଣା। ତୁ ଜାଣିଛୁ, ତୋ ଆଗରୁ ସେ ଆଉ ଦିଟା ଝିଅକୁ ବାହା ହେଇଥିଲା, ଆଉ ସେଇ ଦି ଜଣ ଯାକ ଆତ୍ମହତ୍ୟା କରିଦେଇଛନ୍ତି। ତୁ କହ, କ'ଣ ପାଇଁ ଦିଟା ଝିଅ ଆତ୍ମହତ୍ୟା କଲେ? ପୋଲିସ ଆଖି ଆଗରେ ସେ ନିର୍ଦ୍ଦୋଷ ହେଇପାରେ, କିନ୍ତୁ ମୋ ବିବେକ କହୁଛି ସେ ଗୋଟେ କ୍ରିମିନାଲ।
ନା ନା, ଏ କଥା ମୁଁ ବିଶ୍ୱାସ କରିପାରୁନି। ବିଶ୍ୱାସ ହଉନି ଏସବୁ କଥା ମୋର।
ତୁ ମତେ ଶତ୍ରୁ ବୋଲି ଭାବିପାରୁ ଅପା, କିନ୍ତୁ ତତେ ଯୋଉଦିନଠୁ ମୁଁ ଦେଖିଛି, ମୋ ଭଉଣୀ ବୋଲି ତତେ ମୁଁ ଧରି ନେଇଛି। ଆଉ ସେ ଭାଇ ଭଉଣୀର ପବିତ୍ର ସମ୍ପର୍କର ଦୋହାଇ ଦେଇ କହୁଛି, ଭେଲେରି ଗୋଟେ ନଷ୍ଟ ଚରିତ୍ରର ମଣିଷ। ଏବେ ବି ତା କଲେଜରେ ଝିଅମାନଙ୍କ ସହିତ ରାତି କଟଉଛି, ତା ଅଫିସ ଭିତରେ ରଙ୍ଗମହଲ ଆସର ବସଉଛି।
ଏ, ବନ୍ଦ କର, ବନ୍ଦ କର ଏସବୁ। ଏସବୁ କଥା ଶୁଣି ମୁଁ ସହିପାରୁନି, ମୁଁ ପାଗଳି ହେଇଯିବି। କ'ଣ କରିବି କୁନାଲ ଏବେ ମୁଁ?
ତତେ ମୌନି ହବ ବାପା, ମୁଁ ଏଠିକି ଆସି ତତେ ଏତେ ସବୁ କଥା କହିଛି ବୋଲି ତୁ ତାକୁ କିଛି କହିବୁନି, ତା ନହେଲେ ସେ ଭାରି ଭୟଙ୍କର ମଣିଷ। ସେ ଯଦି ଶୁଣିବ ମତେ ଜୀବନରୁ ମାରିଦେବ।
ଯଦି ସେ ଏତେ ଭୟଙ୍କର, ତାହେଲେ ତା ଭଉଣୀକି ତୋ ଡାଡି ବୋହୂ କରି ନେବାକୁ ଚାହୁଁଛନ୍ତି କାହିଁକି?
କିଏ କଥା ଡାଡିଙ୍କୁ ବୁଝେଇବ? ସୌମ୍ୟ ତ ଭଲ ପାଉଛି ଅର୍ଚ୍ଚିତାକୁ, ଆଉ ଡାଡି ବି ସୌମ୍ୟକୁ ଏତେ ଭଲ ପାଆନ୍ତି ଯେ ତାର ସବୁ ଜିଦ୍କୁ ମଥାପାତି ସହି ନିଅନ୍ତି। ଆଉ ମୁଁ ବି ପ୍ରତିବାଦ କରିବାକୁ ଇଚ୍ଛା କରେନି, କାହିଁକିନା ଡାଡି ଜଣେ ହାର୍ଟ ପେସେଣ୍ଟ, ତାଙ୍କର ଯଦି କିଛି ହେଇଗଲା, ସବୁ ଦେଖି ମୁଁ ଚୁପ୍ ରହେ, ସବୁ ଶୁଣି ମୁହଁ ବନ୍ଦ କରି ରହିବାକୁ ବାଧ୍ୟ ହୁଏ।
କୁନାଲ,
ସୌମ୍ୟ ଥାନାରୁ ଫେରିଲା ପରେ ଘରକୁ ଫେରିନି। ଡାଡି ମୋତେ ବ୍ୟସ୍ତ ହୋଇ ଅର୍ଚ୍ଚିତା ପାଖକୁ ପଠେଇଥିଲେ, କିନ୍ତୁ ଅର୍ଚ୍ଚିତା କି ସୌମ୍ୟ ଘରେ କେହି ନାହାନ୍ତି। ତତେ ଦେଖି ସତ କଥାଟା ନ କହି ଚାଲିଯିବାକୁ ମୁଁ ଇଚ୍ଛା କଲିନି। ଅପା, ମୋ କଥା ଯଦି ତତେ କଷ୍ଟ ଦେଇଥାଏ, ତାହେଲେ ଗୋଟେ ସାନ ଭାଇର ଭୁଲ ଭାବି ତୁ ମୋତେ କ୍ଷମା କରିଦେବୁ।